ମାନ୍ୟବର ଅଦାଲତରେ ଗତ 21/12/2023ରେ ବାଲିଘାଟ ମାମଲା ଶୁଣାଣି ହେଇଥିଲା ଏବଂ ସେଦିନ ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ଜେନେରାଲ ବି ସରକାର ତରଫରୁ ଆପିୟର କରିଥିଲେ ଏବଂ ଗୋଟେ ଷ୍ଟେଟମେଣ୍ଟ ବି କୋର୍ଟକୁ ଦେଇଥିଲେ ଯେ by filing of this affidavit, ଯେଉଁଦିନ ସେ ଆଫିଡେଭିଟ୍ ଫାଇଲ୍ କରିଥିଲେ ତା ପୂର୍ବରୁ 11ଟା ବାଲିଘାଟକୁ ସେମାନେ ସସ୍ପେଣ୍ଡ କରିଥିଲେ because of illegal sand extraction ପାଇଁ ଏବଂ by filing of this affidavit ଆଉ ତିନୋଟି, ମୋଟ 14ଟି ବାଲିଘାଟକୁ ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ ଏବଂ ସେମାନଙ୍କ ରେସ୍ପେକ୍ଟିଭ ବାଲିଘାଟ ଓନରଙ୍କୁ ବି ଶୋକଜ ଇସ୍ୟୁ କରିଥିଲେ ସେମାନଙ୍କ ଶୁଣାଣି ପାଇଁ, କାହିଁକି ସେମାନଙ୍କର ବାଲିଘାଟର ଲାଇସେନ୍ସ କ୍ୟାନସଲ୍ ନ କରାଯିବ ସେଥି ନୋଟିସ୍ ବି କରିଥିଲେ। କିନ୍ତୁ ସେମ୍ ଡେ ଇଭିନିଂ ସେଇ ଆଡ଼ଭୋକେଟ୍ ଜେନେରାଲଙ୍କ ଷ୍ଟେଟମେଣ୍ଟକୁ କନସିଡର କରି କୋର୍ଟ ଅର୍ଡର ସିଟ୍ରେ ରିଫ୍ଲେକ୍ଟ କରିଥିଲେ ଏବଂ ସେଇ ଷ୍ଟେଟମେଣ୍ଟ ଅନୁଯାୟୀ ମ୍ୟାଟରକୁ ଆଡଜର୍ନ କରିଥିଲେ। But on the same date 21/12/2023ରେ ସେ same state government steel and mines department ଗୋଟେ ରିଜଲ୍ୟୁସନ୍ ଆଣିଥିଲେ, ଯେଉଁ ରିଜଲ୍ୟୁସନରେ ପ୍ରାୟ ଆପାତତଃ ବାଲିଘାଟକୁ ଥ୍ରୋ ମେକାନାଇଜ୍ ମ୍ୟାନର ତାକୁ ଆଲାଉ କରିଥିଲେ, କିନ୍ତୁ that was prospective manner.
ମେକାନାଇଜ୍ ମ୍ୟାନର ମାନେ କ'ଣ ଏକ୍ଜାକ୍ଟ?
Mechanise manner means ସେମାନେ 2016 ସ୍ୟାଣ୍ଡ ପଲିସିକି ଆଡପ୍ଟ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆଡପ୍ଟ ହେଇଛି, ସେଥିରେ କ୍ଲିୟର କଟ୍ ଉଲ୍ଲେଖ ଅଛି ଯେ ଏକ୍ସେପ୍ଟ ମାନୁଆଲ ମ୍ୟାନର, କୌଣସି ମାନୁଆଲ ପ୍ରୋସେସ୍ ଛଡ଼ା ଆପଣମାନେ ଏକ୍ସଟ୍ରାକ୍ସନ୍ କରିପାରିବେ ନାହିଁ। କିନ୍ତୁ ଯଦି ସିଚୁଏସନ୍ କେଉଁଠି କମ୍ପେଲ୍ କଲା, ସେଇଠି semi mechanised or mechanised means in fact succession କି କମ୍ପ୍ଲିଟଲି ମେକାନାଇଜ୍କୁ କୌଣସି ଜାଗାରେ ଆଲାଉ କରିନାହାନ୍ତି। ଇଭିନ୍ ଗ୍ରୀନ୍ ଟ୍ରିବ୍ୟୁନାଲ ବି ତାକୁ ବ୍ୟାନ୍ କରିଛନ୍ତି, ତାକୁ ବନ୍ଦ କରିଛନ୍ତି। କିନ୍ତୁ ସେମାନେ ପରିସ୍ଥିତି ଯଦି ବାଧ୍ୟ କରିବ ସେ କ୍ଷେତ୍ରରେ ସେମାନେ କରିପାରିବେ, ସେଇ ନୋଟିଫିକେସନ୍ ଉଲ୍ଲେଖ ଅଛି। ସେଟାକୁ ଯେହେତୁ ଆଜି କୋର୍ଟ ଶୁଣାଣି ବେଳେ ସେ ନୋଟିଫିକେସନକୁ ଆମେ କୋର୍ଟ ନୋଟିସକୁ ଆଣିଥିଲୁ ଯେ ଯେଉଁଦିନ ମାମଲା ଶୁଣାଣି ହେଲା ସେଇଦିନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଆଣିଛନ୍ତି। ଏ ନୋଟିଫିକେସନରେ କୋର୍ଟ କ୍ଷୁବ୍ଧ ହୋଇଥିଲେ, କାରଣ ବିନା କୋର୍ଟର ପରମିସନରେ, କୋର୍ଟର କୌଣସି ପରମିସନ ନେଇ ସେ ଯେଉଁ ଆଣିଛନ୍ତି ଏବଂ ମାଇନିଂ ଅଫିସର ଯେଉଁ ମାଇନିଂ ଆକ୍ଟିଭିଟି ଆଲାଉ କରୁଛନ୍ତି, ତାପରେ କ୍ଷୁବ୍ଧ ହୋଇ ପରବର୍ତ୍ତୀ ଶୁଣାଣି ଫେବୃଆରୀ ମାସ ପ୍ରଥମ ସପ୍ତାହରେ କୋର୍ଟ ରଖିଛନ୍ତି ଏବଂ ତା ସହିତ ଯେଉଁ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଆଣିଥିଲେ ତାକୁ ସାମୟିକ ଭାବେ ଷ୍ଟେ କରିଛନ୍ତି, ବର୍ତ୍ତମାନ ସେଟା ଅପରେଟିଭ ହେବ ନାହିଁ ଏବଂ ପୂର୍ବ ଅବସ୍ଥା ଯାହା ଥିଲା ସେଇ ଅବସ୍ଥା ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କେବେକୁ ରହିଲା next hearing? February.
February first week, February 1 perhaps ରହିଛି, ଫେବୃଆରୀ 1 ପାଇଁ ରହିଲା।
ସାର୍, ଏଇଟା କେବଳ କଟକ ଜିଲ୍ଲା ଭିତରେ ସୀମିତ ରହିଛି ସବୁ ପ୍ରସଙ୍ଗ ନା
ଏଇଟା ହେଉଛି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ। ଏଇଟା କୋର୍ଟ, ଏଇଟା ଅପ୍ ଟୁ the court, ଏଇଟା କୋର୍ଟର ମାମଲା। ପ୍ରକୃତରେ କୋର୍ଟ ନିଜ ହାତକୁ ମାମଲା ନେଇଛନ୍ତି, ଯଦିଓ ପିଟିସନର ବିଭିନ୍ନ କଥା ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ court for the time being ଏ ଯେଉଁ ମେକାନାଇଜ ମ୍ୟାନରରେ ଯେଉଁ ପ୍ରକାର ଲିଫ୍ଟିଂ ହେଉଛି ତାପରେ ସ୍ପେଶାଲ ତାପରେ ଆଟେନସନ ଦେଇଛନ୍ତି ଏବଂ ତାପରେ ଅର୍ଡର ପାସ୍ କରିଛନ୍ତି।
ଲିଫ୍ଟିଂଟା?
କିନ୍ତୁ ସମୟ କହିବ କୋର୍ଟ ଆହୁରି ତାଙ୍କର।
ତେବେ ଏଇଟା ବର୍ତ୍ତମାନ କଟକ ଜିଲ୍ଲା ପାଇଁ ସୀମିତ ରହିଛି।
ବର୍ତ୍ତମାନ କଟକ ନା, ବର୍ତ୍ତମାନ ମେକାନାଇଜ ମ୍ୟାନରଟା ଅଲ୍ ଓଡ଼ିଶା ପାଇଁ, ନଟ୍ କଟକ ଜିଲ୍ଲା ପାଇଁ ନୁହେଁ। ଏଇଟା କଟକ ଜିଲ୍ଲାର କେତେଟା ବାଲିଘାଟକୁ ଉଦାହରଣ ସ୍ୱରୂପ ନିଆଯାଇଛି, କିନ୍ତୁ ପଲିସିଟା ଏଇଟା it will prevail all over state.
ଓକେ, ନିଆଯାଇଛି।
ଏଇଟା କେବଳ କଟକ ଜିଲ୍ଲା ପାଇଁ ନୁହେଁ, ସମସ୍ତ ପାଇଁ ପ୍ରିଭେଲ୍ କରିବ ଯେଉଁ ପ୍ରୋସିଜିଅର। କାରଣ ସେ ହେଲେ ସେ ଷ୍ଟେ ଯେଉଁ ନୋଟିଫିକେସନ ଆଣିଥିଲେ ସେ ସାରା ରାଜ୍ୟ ପାଇଁ ଆଣିଥିଲେ, ତାକୁ ଆଜି କୋର୍ଟ ସ୍ଥଗିତାଦେଶ ଦେଇଛନ୍ତି।